ତ hello guys, Jay Jagannath, welcome to my new vlog. Time ହେଲାଣି ସାର୍ 4ଟା। ଆମେ ଏବେ ଯାଉଛୁ କୁଆଡ଼େ ନା ସାଲେପୁର। ସାଲେପୁର ଯିବା ବାଟରେ ଇଏ ମୋ ସହିତ ଗୋଟେ ପ୍ରାଙ୍କ କରିକି ମୋତେ ମୁଣ୍ଡ ଖରାପ କରିଦେଇଛି। ତ ଅବିକା ଟିକେ ମୁଁ ଟିକେ ବସିକି ତାପରେ ଅବିକା ଭିଡ଼ିଓ ଷ୍ଟାର୍ଟ କଲି ଏଇଠୁ। ତ ଅବି ଆମେ ଯାଉଛୁ କେଉଁଠି? ସାଲେପୁର। ସାଲେପୁରରେ ଟିକେ କାମ ଅଛି। ଆଉ ସୂର୍ଯ୍ୟ ବି ଅଛନ୍ତି, ଆଉ ରାଜା ତ ଆସିନାହାନ୍ତି, ଆସିବେ ପରେ। ତ ଅବି ଆମେ ଯାଉଛୁ ସାଲେପୁର। ସାଲେପୁର ଯିବା ବାଟରେ ଟିକେ ରହିଗଲୁ। ଇଏ ତ ପ୍ରାଙ୍କ କରିଦେଲା ମୋ ସହିତ, ମୁଁ ବି ଆଡ଼େ ଫସିଗଲି ତା ପ୍ରାଙ୍କରେ। ଆଉ ଡେରି କରିବାନି। ଆମେ ଏଇଠି ଅଛୁ କୋଉଠି ନା ଆମର ଯୋଉ ବ୍ରିଜରେ ଆମେ ସବୁବେଳେ ଠିଆ ହଉ, ଏଇଠି ଠିଆ ହଉଛୁ। ଭାଇ ସାହେବ, ଏଠି ପୋଡ଼ା ହଉଛନ୍ତି, ବ୍ରିଜ ତଳେ ପୋଡ଼ା ହଉଛନ୍ତି ଭାଇ। ଏଇ ବ୍ରିଜ ତଳେ ପୋଡ଼ା ହଉଛନ୍ତି, ଜାଣିଲୁ? ଏଠି ରହିବା କଥା ନୁହଁ ବେଶୀ ସମୟ, ଜାଣିଲୁ? ଏଠି ପ୍ରାଙ୍କ କରୁଛେ।
ଏଇ ଜାଗାରେ ପ୍ରାଙ୍କ କରୁଛୁ, ଚାଲ।
ଆମ ଏଇ ଜାଗାଟା ଦୂଷିତ ହେଇଗଲାଣି। ତ ପାଣି ବି ବହୁତ ସାରା ଅଛି, କାର ଫାର ଯାଉଛି। ତ ଆମେ ଆଉ ଡେରି କରିବାନି, ଏଠୁ ଜଲ୍ଦି ଜଲ୍ଦି ଫଟାଫଟ ଯିବା କୋଉଠିକି ନା ସୂର୍ଯ୍ୟଙ୍କ ପାଖକୁ। ସେଠି ଯାଇକି ଭିଡ଼ିଓ ପୁଣି ଆଉ ଥରେ କଣ୍ଟିନ୍ୟୁ କରିବା। ଯିବା? ହଁ, ତୁ ଅନେଇଲୁ, ମୋ ମୁଣ୍ଡ ଖରାପ କରୁଛୁ ହେଲା।
ଚାଲ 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 ଚାଲ।
ଚାଲ ଚାଲ, ତୁ ଚଲା, ମୋ ଦେହ ଭଲ ଲାଗୁନି, ତୁ ଚଲା। ହଁ। ଆରେ ୱାଓ, ବେଲୁନ ଗୋଟେ ଉଡ଼ି ଯାଉଛି। ଆଇସ୍କ୍ରିମ୍ ଖାଉଛୁ? ହୁଁ, ଆଇସ୍କ୍ରିମ୍। ହୁଁ, ମୁଁ ବି ଖାଉଛି। ହଁ, ଆମେ ସାରିଲା ପରେ ଆସିକି ଆମେ ଦି ଜଣ ବୁଲୁଛେ, ସୂର୍ଯ୍ୟ ଆମ ପାଖରେ ନାହିଁ।
ସୂର୍ଯ୍ୟ କାଉଣ୍ଟର।
କାଉଣ୍ଟରରେ ନା, ଯିବା ଗୋଟେ କାଉଣ୍ଟର। ସରିଗଲା ଆଇସ୍କ୍ରିମ୍?
ହଁ।
ହଁ, ଏ ସୂର୍ଯ୍ୟ ମୁଁ ଖୋଜି ଖୋଜି ପାଉନି। ମୋର ବି ଆଇସ୍କ୍ରିମ୍ ସରିଗଲା।
ସୂର୍ଯ୍ୟ କହି ଆଉ ଆଇସ୍କ୍ରିମ୍।
ଆଉ ଖାଇବା ନା। ତ ଏଠି ସବୁ ଗାଡ଼ି ଫାଡ଼ି ଥୁଆ ହଉଛି। ଆମେ ମେଳାରୁ ସିଧାସଳଖ ଆସି ଏଠି ବଇଛୁ। ସୂର୍ଯ୍ୟ ଏଠି ଟିକେଟ୍ କାଉଣ୍ଟରରେ ବସିଛନ୍ତି। ତ କ'ଣ କରିବା, ଏଠି ଟିକେ କାଜୁ ବାଦାମ ହେରିକା ଖାଇଲୁ। ଖାଇସାରି ଏଠି ବସୁଛୁ ଚଉତରା ଉପରେ। ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ଆଉ ସୂର୍ଯ୍ୟ ସେଇ ଟିକେଟ୍ କାଉଣ୍ଟରରେ ବସିଛନ୍ତି। ଆଉ ଲୋକମାନେ ଏଠୁ ସବୁ ବାହାରି ଯାଉଛନ୍ତି। ଏଠି ସବୁ ଗାଡ଼ି ଥୁଆ ହେଇଛି।
ହଁ।
ଆଉ ଏଠି ପିକନିକ ବସିକି ଘୁମଉଛନ୍ତି, ନିଦ ଲାଗୁଛି, ଏମିତି ହଉଛନ୍ତି। କିଏ ଗୋଡ଼ ଘଷି ଘଷି ହଉଛନ୍ତି। ଆଡ଼େ କାକରଟା ପଡୁଛି ଭାଇ। ବର ଗଛ ତଳେ ଆମେ ବଇଛୁ।
ମତେ ଗୋଟେ ଇଏର କାଜୁର ଆଇସ୍କ୍ରିମ୍ ଗୋଟେ ଆଣିଦବୁ।
କାଜୁର ଆଇସ୍କ୍ରିମ୍।
ତୁ ଭଗବାନ ମଙ୍ଗଳ କରିବେ। ତୁ ଯଦି ସତରେ ଗୋଟେ ୟୁଟ୍ୟୁବର ହବାକୁ, ଆଗକୁ ୟୁଟ୍ୟୁବର ହବୁ, ଜାଣିବି ଗୋଟେ ସକ୍ସେସଫୁଲ ୟୁଟ୍ୟୁବର ତୁ, ତାହେଲେ ଗୋଟେ କାଜୁ ଆଇସ୍କ୍ରିମ୍ ମତେ ଆଣିକି ଦେ।
କ'ଣ କାଜୁ ଆଇସ୍କ୍ରିମ୍?
30 ଟଙ୍କା ନା 25 ଟଙ୍କା ପଡୁଛି ସେଇଟା।
ଗାଇସ୍।
50 ଟଙ୍କା ପଡୁଛି।
ଗାଇସ୍, ଅବିକା ଆଇଲା ବେଳେ ଆପଣମାନେ ବ୍ଲଗରେ ଦେଖିଦେଇଥିବେ, ମୁଁ ଆଉ ଯୋଉ ଆଇସ୍କ୍ରିମ୍ ଖାଇକି ଆଉଥିଲି ଗୋଟା 10 ଟଙ୍କିଆ କୋଉଠି ଭାଇ?
10 ଟଙ୍କା ଦେଲି।
30 ଟଙ୍କିଆ ଆଇସ୍କ୍ରିମ୍।
10 ଟଙ୍କିଆ।
ଭାଇ, ଭାନିଲା ଚକୋବରର 30 ଟଙ୍କିଆ ଆଇସ୍କ୍ରିମ୍, ତାର ଗୋଟେ ମୋର ଗୋଟେ କିଣିଲୁ। ତାପରେ ସିଏ ଆଣିଲା କ'ଣ ଡାଲ ମଟର, ତାପରେ ଆମେ ଖାଇଲୁ।
ନା, ଗୋଟେ ଗୋଟେ ହଉ ପଛେ, ତୁ ଯା ଭାଇ।
ହଁ, ମୁଁ ଯାଉଛି ଆଉ ଟିକେ। ଆପଣମାନେ ଗାଇସ୍ ଦେଖିବେ, ମୁଁ ଯିବି, ଆଉ ଟିକେ ରହିଯାଅ। ମୁଁ ଟିକେ ଖାଇକି ଆସିଛି ନା, ସେଥିପାଇଁ ପେଟ ଟିକେ ଫୁଲ୍ ଅଛି, ସେଥିପାଇଁକା ମୁଁ ବସିଛି। ଆଉ ଟିକେ ସମୟ ରହିଯା।
ଭଲ ଫ୍ଲେଭର, ଭଲ।
ବଢ଼ିଆ ଫ୍ଲେଭର ଭାନିଲା ହେଲା, ବଢ଼ିଆ ଫ୍ଲେଭର।
କାଜୁ ଫାଜୁ ପଡୁଥିବ।
ବଢ଼ିଆ ଲାଗିବ, ଖାଇବୁ ହେଲା। ଆଣିକି ଆସିବି, ଖାଇବୁ ହେଲା ନା କ'ଣ? ଠିକ୍ ନା? ହଁ, ଏଠି ଏବେ ସମସ୍ତେ ବସିଛନ୍ତି ଚଉତରା ଉପରେ। ଏଇଟା ହେଉଛି ଗେଟ୍ ମରା ହେଇଛି। କାହିଁକି ହେଲମେଟଟା ପିନ୍ଧିକି ଠିଆ ହେଇଛି କହିଲୁ?
ରାସ୍ତାରେ ହେଲେ।
ସୁରେଶ ସେ ତାଙ୍କ ଭିତରେ ଅଛନ୍ତି, ଆମେ ଦି ଜଣ ଏଠି ଠିଆ ହେଇଛେ। ମାନେ ଲୋକ ଆଉ କେହି ନାହାନ୍ତି ବେଶୀ, କିନ୍ତୁ ଆମେ ଏଠି ଠିଆ ହେଇଛେ ଗଲା ସେତେବେଳେ ଠାରୁ। କ'ଣ ହେଲମେଟ ସୁରେଇ, କ'ଣ ପାମ୍ପଡ଼ ତ ଯୋଉ ଅଏଲ୍ ଖାଉନଥିଲ?
ନାଇଁ।
ଆଁ?
ମାନେ ସକାଳୁ ମୁଁ କିଛି ଖାଇନି ହେଲା।
ଖାଇନ, ପୁଣି ଅଏଲ୍ ଗୁଡ଼ା କେମିତି ଖାଉଛ?
ପାଣି ହେଇଯାଉଛି, ମାନେ ଗ୍ୟାସ୍ ଫ୍ୟାସ୍ ହେଇଗଲାଣି, ତଥାପି ପାମ୍ପଡ଼ ଖାଇଯାଉଛି।
ସେତେବେଳଠାରୁ ସେଇଠି ବଇଛ ନା, ସେଇଠି ଗଲା ବଇଛ। ଆଉ ଆସ ଟିକେ ନଈକୂଳ ପବନ ଖାଇକି ଆସିବ। ମୋ ପାଇଁ ବି ପାମ୍ପଡ଼ ନେଇଯାଇଛନ୍ତି ସୁରେଇ। ଆଉ ଇଏଟୁ ବି ଗୋଟେ ଗୋଟେ ଧରିକି ହେଲମେଟ ପିନ୍ଧିଛି ତାର ବୁଲୁଛି, ଜାଣିଲ? ଆଉ ଗାଡ଼ି କେତେ ଥିଲା, କେତେ ଆଉ ନାହିଁ, ସବୁ ଖଲାସ ହେଇଗଲା। କେଡ଼େ ବଡ଼ ଜାଗାରେ ଆଉ ଗାଡ଼ି ନାହିଁ।
ଟୋଟାଲି ପୁରା ଲାଇନ୍ ଭର୍ତ୍ତି।
ହଁ।
ସେପଟ ଲାଇନ୍ ଭର୍ତ୍ତି ହେଇଗଲା।
ଇଏ ଭାଇ।
ଏଇଟା ହେବେ ବା।
ହେବେ ଏବେ ଟାଇମ୍ ସେଇଆ ଆଉ।
ମହଲ ସେଇଆ ମହଲ।
ମହଲ। ପାମ୍ପଡ଼ ଖାଇଦିଅ, ତୁ ପାମ୍ପଡ଼ ଖା। ଏ ଛିଣ୍ଡେଇ ପାରୁନି କି ଖାଇପାରୁନି। କ'ଣ ଗଲା?
ଭଲ ଲାଗୁନି ପାମ୍ପଡ଼।
ଭଲ ଲାଗୁନି? ଭଲ ଲାଗୁନି?
ଶୁଖିଲା ଲାଗୁଛି।
ଓହୋ, କେ ଆଉ ଛାଣିବାଣି କେତେବେଳଠାରୁ ଆସିକି ରାତି 9ଟା ହେଲା। ଏ ଭାଇ ଭାଇ, ଏଇ ଇଏ ଭାଇ ବିଲୁଆ ଫିଲୁଆ ଅଛନ୍ତି ବୋଧେ ସେଇ ବଣରେ। ଏଇ
କିଏ ରେ?
ତ ପାମ୍ପଡ଼ ବଣ ଖାଇଦେବା, ପାମ୍ପଡ଼ ଖାଇକି। କାଲି ମେଳା ବୁଲିକି ପୁରା ଟାୟାର୍ଡ଼ ହେଇକି ଶୁଆ ହେଇଥିଲା। ଅବିକା ଉଠିଲୁ। ଅବିକା ଅଛୁ ଆମେ କୋଉଠି ନା ସାଲେପୁରରେ ସୂର୍ୟାଙ୍କ ଘରେ ଅଛୁ ଅବିକା। ଏଠୁ ଆଉ କ'ଣ କରୁଛି ଗୋଟେ? ହଁ, ବୁଲୁଛି ଖାଲି ମୁଣ୍ଡ ସେ ମୁଣ୍ଡ। ତ ସକାଳ ହେଇଗଲାଣି, ତ ଅବିକା ଆମେ ଶୋଇକି ଉଠିଲୁ, କାମ ଫାମ ସବୁ ସରିଗଲା। ତାପରେ ଅବିକା ଯିବା କୁଆଡ଼େ? ଘରକୁ। ତ ଘରକୁ ଯିବା, ଘରେ ଆହୁରି କିଛି କାମ ଅଛି, ତାକୁ ପୁଣି ସାରିବାକୁ ପଡ଼ିବ। ରାତି ଆଗ ଏଇଟା କ'ଣ ଗୋଟେ ବାଡ଼ିଆ ବାଡ଼ିଆ ହେଲାଣି ସାଡ଼େ। ତ ସୂର୍ଯ୍ୟ ରାତି ଆଗ ସାଡ଼େ ବଇଛନ୍ତି ଟିକେଟ୍ କାଉଣ୍ଟରରେ, ଗାଡ଼ି ଟିକେଟ୍ କାଉଣ୍ଟରରେ। ସିଏ ଏଠି ବସିକି ପୁରା ଚଲେଇଛନ୍ତି କାମ। ଆମେ ଏଠି ମେଳାରେ ବୁଲି ବୁଲିକି ଥକ ତ ପୁରା ଟାୟାର୍ଡ଼ ହେଇଗଲୁ ବୁଲି ବୁଲିକି। ତ ମେଳା ତ ସରିଗଲା, ଆମେ ବି ଚାଲୁ ଘରକୁ ଆଜି। ପୁଣି ଦେଖାହବ ଆଉ ଗୋଟେ କେଉଁଦିନ, କାଲି ଆଡ଼କୁ ଯାଇ ଦେଖାହବ। ସୂର୍ଯ୍ୟ ହେରିକା ଆଇଲେ ବା। ତ ସୂର୍ଯ୍ୟ ସେ ଘରେ ଅଛନ୍ତି, ମୁଁ ଏବେ ଜଷ୍ଟ ଆସିଲି ଧୋଇ ଦେଇ ହେଇକି। ଭାଇ କ'ଣ କରୁଛନ୍ତି ଏବେ ଭାଇ? ହଁ, କ'ଣ ପୁରା ମାନେ ସକାଳୁ ସକାଳୁ ପୁରା ରେଡି। ତମକୁ ନିଦ ନାହିଁ ବୋଧେ? କାଲି ଦିନ ଆଗ ତ ପୁରା ଦୌଡ଼ି ଦୌଡ଼ି ହାଲତ ଇଏ, ପୁଣି ଆଜି ସକାଳୁ ପୁଣି ଚଲେଇଲଣି। ତମର ପୁରା ମାନେ ଏକ ହେଭି ଷ୍ଟାମିନା ନୁହଁ? ହଁ, ସେ 2ଟା ଖଣ୍ଡେ ଜମା ମାରିଛ ବୋଧେ, କ'ଣ 10ଟା ବି ହେଇନାହିଁ।
ତୁ ଆସିବା ପୂର୍ବରୁ ମୋର କଣ୍ଟିନ୍ୟୁ ଚାଲିଛି।
ଚାଲିଛି ଭାଇ। କେଇଟା ମାଇଲ?
100 କମ୍ପ୍ଲିଟ।
100?
ମାନେ ରେଷ୍ଟ ନେଇନି।
ରେଷ୍ଟ ନେଇ।
ମୋର ରୋଲ କରୁଛ ବା।
30, 30, 30, 30, 30, 60, 40।
60, 40।
40।
ଖାଲି କିଛି ନାହିଁ, ମିଛ ସୁଧୁ। ଭିଡିଓଟା ଅନ୍ କରିଦେଇ ଆସି ଇଏ କଣ ବା? ତାପରେ କଣ ଚୁପଚାପ ଏମିତି ଏମିତି କରିଦେଇ ଚାଲିଲା।
ଏ ପୁଣି ମାରି, ପୁଣି ମାରି।
ତମର ଗୋଟେ କିଛି କାମ ନାହିଁ, ଖାଲି ରାତି ଦିନ।
Wide, wide, wide angle, wide angle.
ହଁ।
ୱାଇଡ ରେ ମରାଅ।
ହଁ, ମାର।
ୱାଇଡରେ ମାରୁଛ, ଲେଫ୍ଟରେ ମାରୁଛ, ଯୋଉଥିରେ।
ଛାତି ଲଗା, ତଳେ ଛାତି ଲଗା। ଆଉ ଷ୍ଟାମିନା ନାହିଁ ନାମ ନବ। ତମେ ଦିନେ ସକାଳୁ ସକାଳୁ ଉଠିକି ଝାଡ଼ା ଫାଡ଼ା ଯିବାକୁ ଏଠି ଲୋକ ପୁରା ଚଲେଇ ସାରିଲେଣି। କଣ କହିଲ? ଚାଲୁନ ଯିବା।
ଚାଲ ଚାଲ।
ଚାଲ।
ଆସ।
ସେ କ୍ରିମ ମାରିଛି ଦେଖୁନ।
ଏଇଟା 2 ଦିନିଆ ବ୍ଲଗ।
2 ଦିନିଆ।
2 ଦିନିଆ ବ୍ଲଗ।
କାଲି ତ ତମେ ପୁରା ବ୍ୟସ୍ତ ରହିଲ, ଆଉ ଆମେ ଆଉ କଣ କହିଲୁ? ବ୍ଲଗ ଆଉ ହେଇପାରିଲାନି। କ୍ରିମ ଲଗଉଛୁ ଦେଖୁନ, କି କ୍ରିମ?
କ୍ରିମରେ ଦେଖା ନା, କ୍ରିମଟା ଦେଖା ନା।
ହଁ?
କ୍ରିମଟା ନେଇ।
କ୍ରିମ ଲଗେଇବି? ମୁଁ ଲଗେଇବି?
ତୁ ବନ୍ଦ କରୁନୁ।
ମତେ କହୁଥିବା କ୍ରିମ ଲଗେଇବ।
ଜିନିଷ ଦେଖିବ।
ମୋ
କ୍ୟାମେରା ଦେଖି ଆମର। ତ ଏପଟେ ଆମର ଦେଖିପାରୁଥିବେ, ସକାଳୁ ସକାଳୁ ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ, ଖାତା ବହି ବିକିବ। ମିଚି ସେପଟେ ଶୋଇଛି ଦେଖନ୍ତୁ। ବଡ଼ ବାଇଟି ତାଙ୍କର କ'ଣ କରୁଛନ୍ତି, ବଡ଼ ସେଠି ତାର ଚଲେଇଛି। ଆଉ ଯାତ୍ରା ସରିଗଲା, ଜିନିଷ ଫିନିଷ ସବୁ ନେଇକି ଯାଉଛନ୍ତି। ତ ଆଜିର ବ୍ଲଗଟି ଏଇଠି ଏଣ୍ଡ କରିବୁ ନା କେତେବେଳେ ଏଣ୍ଡ କରିବୁ? ତୁ ତ ଏଣ୍ଡ କରିବୁ, ତୋ ମୁହଁରେ ଏଣ୍ଡ କରିବୁ ନା।
ମୁଁ କ୍ରିମ ଲଗେଇ ତ ପୁରା ମତେ ଦେଇଛି କ୍ରିମ ଲଗେଇ। ତମେ ଲଗେଇଲ କ୍ରିମ? ଲଗେଇଲ?
ହଁ।
ଇଏ ବି ଲଗଉଛି କ୍ରିମ। କି କ୍ରିମ ଗୋଟେ ନେଇକି ଆଇଛି, ଲଗଉଛି ଡେଲି। ତ ଅବି ଆମେ ଯିବୁ କୁଆଡ଼େ ନା ମାର୍କେଟ ଟିକେ ଯିବୁ, ସେଠି ଚା ଫା ପିଇକି ପୁଣି ବାହାରିବୁ ଯେଝା ଯେଝା କାମରେ। ପୁଣି ଦେଖା ହବ ପଛରେ।